ମୋବାଇଲ ଅସଲି କି ନକଲି କେମିତି ଜାଣିବେ ଆପଣ? ଦେଖନ୍ତୁ ଏହି ଭିଡ଼ିଓ। ଆଜିକାଲି ଶସ୍ତାଠାରୁ ଆରମ୍ଭ କରି ପ୍ରିମିୟମ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସ୍ମାର୍ଟଫୋନ୍ ମିଳୁଛି। ଏତେ ପ୍ରକାରର ଫୋନ୍ ମିଳୁଛି ଯେ କାହାକୁ କିଣିବା ବୋଲି ଦ୍ୱନ୍ଦ୍ୱରେ ପଡ଼ିଯାଉଛି। ଆଉ ଏବେ ବ୍ରାଣ୍ଡେଡର ଟ୍ୟାଗ ଲଗାଇ ନକଲି ମୋବାଇଲ ବିକ୍ରି କରୁଛନ୍ତି। ତେଣୁ ଏଥିପ୍ରତି ସତର୍କ ରହିବା ଜରୁରୀ, ନହେଲେ ଆପଣ ବି ଏହି ଠକାମିର ଶିକାର ହୋଇପାରନ୍ତି। ହେଲେ ଏମିତି ଏକ ଆପ୍ ଆସିଛି, ଯାହାକି ମୋବାଇଲ ଅସଲି କି ନକଲି ଜାଣିପାରିବେ। ହଁ ଆଜ୍ଞା, ସବୁ ମୋବାଇଲରେ ଇନଷ୍ଟଲ୍ ହେବ ସଞ୍ଚାର ସାଥୀ ଆପ୍। ଏଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ବଜାରକୁ ବିକ୍ରି ପାଇଁ ଆସୁଥିବା ପ୍ରତିଟି ମୋବାଇଲ ହ୍ୟାଣ୍ଡସେଟ୍ରେ ସଞ୍ଚାର ସାଥୀ ଆପ୍କୁ ଆଗୁଆ ଇନଷ୍ଟଲ୍ କରିବା ଲାଗି କେନ୍ଦ୍ର ସରକାରଙ୍କ ଟେଲିକମ୍ ବିଭାଗ ସମସ୍ତ ମୋବାଇଲ ହ୍ୟାଣ୍ଡସେଟ୍ ନିର୍ମାଣକାରୀ କମ୍ପାନୀଙ୍କୁ ନିର୍ଦ୍ଦେଶ ଦେଇଛି। ଏହି ଆପ୍ ହେଉଛି ଭାରତ ସରକାରଙ୍କ ଏକ ସାଇବର ସୁରକ୍ଷା ଆପ୍। ମାନେ ଏହାଦ୍ୱାରା ମୋବାଇଲ ହ୍ୟାଣ୍ଡସେଟ୍ ଅସଲି ବୋଲି ପ୍ରମାଣିତ ହୋଇପାରିବ। ଏହି ଆପ୍ ଡାଉନଲୋଡ୍ ବା ଇନଷ୍ଟଲ୍ ଦ୍ୱାରା କୌଣସି ମୋବାଇଲ ହ୍ୟାଣ୍ଡସେଟ୍ରେ ନକଲି ସିମ୍ କାର୍ଡ଼ର ଉପଯୋଗ କରାଯାଇପାରିବ ନାହିଁ। ଏହା ସହିତ ମୋବାଇଲ ହ୍ୟାଣ୍ଡସେଟ୍ ଅସଲି ଓ ନକଲିକୁ ଚିହ୍ନଟ କରାଯାଇପାରିବ। ମୋବାଇଲ ହଜିଗଲେ କିମ୍ବା ଚୋରି ହୋଇଗଲେ ଏହାକୁ ଠାବ କରାଯାଇପାରିବ। ଆଉ ମୋବାଇଲର କୌଣସି ଦୁରୁପଯୋଗ ହେଲେ ଏହାର ସୂଚନା ମଧ୍ୟ ମିଳିପାରିବ ବୋଲି କୁହାଯାଉଛି। ତେଣୁ ଭାରତରେ ବିକ୍ରି ହେବାକୁ ଥିବା ମୋବାଇଲ ହ୍ୟାଣ୍ଡସେଟ୍ରେ ଏହି ଆପ୍କୁ କମ୍ପାନୀଗୁଡ଼ିକ ଆଗୁଆ ଇନଷ୍ଟଲ୍ କରିବାକୁ ବାଧ୍ୟ। ଏପରିକି ଏହି ଆପ୍କୁ ଇନଷ୍ଟଲ୍ କରାଯିବ ଯେପରି ଏହାକୁ ଡିଲିଟ୍ କିମ୍ବା ଅନଇନଷ୍ଟଲ୍ କରିବାର ସୁବିଧା ଉପଭୋକ୍ତାଙ୍କ ପାଖରେ ନଥିବ। ଭାରତରେ ମୋବାଇଲ ହ୍ୟାଣ୍ଡସେଟ୍ ବିକ୍ରି କରୁଥିବା କମ୍ପାନୀଗୁଡ଼ିକ ଏହି ନିର୍ଦ୍ଦେଶକୁ 90 ଦିନ ମଧ୍ୟରେ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। Bureau report, Odisha News Now,